ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଏଇ ବିଷୟରେ ଆଲୋଚନା କରିବା। ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି, ପ୍ରଥମେ କ'ଣ ହେଲା, ଯେତେବେଳେ ଆମର ଭାରତୀୟ ସଂସ୍କୃତି ନଷ୍ଟ ହେବାକୁ ହେଲା, ପ୍ରଥମେ ଜୈନ, ବୁଦ୍ଧ, ପାର୍ସୀ ଏହି ଧର୍ମମାନେ ବାମମାର୍ଗୀମାନେ ଆସିଲେ। ସେତେବେଳେ ଭଲ ଭାବରେ ଶୁଣନ୍ତୁ ଇତିହାସ। ବାମମାର୍ଗୀମାନେ ଆସିଲେ, କର୍ମକାଣ୍ଡମାନ ଲେଖିଲେ ପୁସ୍ତକମାନଙ୍କରେ ଓ ମୈଥୁନ, ମାଂସ ଭକ୍ଷଣ, ଖରାପ କାର୍ଯ୍ୟ ଇତ୍ୟାଦି କରୁଥିଲେ, ଯାହାଫଳରେ କି ସେମାନେ ତାକୁ ଦେଖିକି, ବାମମାର୍ଗୀମାନଙ୍କୁ ଦେଖିକି ବୁଦ୍ଧ ଓ ଜୈନ ଧର୍ମ ସ୍ଥାପିତ ହେଲା। କାହିଁକି? ସେଇ ଲୋକମାନେ ଅନ୍ୟ ଅତ୍ୟାଚାର ଦୁର୍ନୀତି କରୁଥିଲେ। ତ ସେହିପରି ଭାବରେ କ'ଣ ହେଲା, କାହାଣୀମାନ ବୁଦ୍ଧ ଓ ଜୈନମାନେ ତାଙ୍କର ଶାସ୍ତ୍ରରେ ଲେଖିଲେ। ତାପରେ ଅନେକ ଲୋକ ବୁଦ୍ଧ ଧର୍ମ ଓ ଜୈନ ଧର୍ମ ଗ୍ରହଣ କରିବାକୁ ଲାଗିଲେ। ଅନେକ ଲୋକ କାହାଣୀ ଥିଲା ସେହି ସ୍ଥାନରେ, କପୋଳ କଳ୍ପିତ କାହାଣୀ ଥିଲା, ଚମତ୍କାର ଥିଲା। କାହିଁକିନା ଆଜିର ଲୋକମାନେ ଅଧିକରୁ ଅଧିକ ଚମତ୍କାରକୁ ବିଶ୍ୱାସ କରୁଛନ୍ତି, ଧର୍ମକୁ ବିଶ୍ୱାସ ଅଧିକ କରୁନାହାନ୍ତି। ସେହି ସ୍ଥାନରେ ପଥର ଈଶ୍ୱର ହୋଇଗଲା, ହୋ ଈଶ୍ୱର ହୋଇଗଲା କହିବେ। ପୁଣି ସେହି ସ୍ଥାନରେ ଏପରି ଚମତ୍କାର ହୋଇଗଲା, ଯିଏ ଅନ୍ଧ ଥିଲା ତାର ଭଲ ହୋଇଗଲା, ସେହି ସ୍ଥାନକୁ ଲୋକମାନେ ଯିବେ। ଅସମ୍ଭବ କଥା ଯେଉଁଟା ଚମତ୍କାର, ସେହି ସ୍ଥାନକୁ ଲୋକମାନେ ଅଧିକ ଯାଉଛନ୍ତି। ସେହି ବାବାକୁ ଆମେ ହାତ ଦେଖେଇଲୁ ଯେ ସବୁକିଛି ଠିକ୍ ହୋଇଗଲା, ଓ କି ଚମତ୍କାର! ସେହି ଚମତ୍କାର କାହାଣୀମାନ ଲେଖିଲେ। ସେହି କାହାଣୀମାନ ଲେଖିଲେ ଯେଉଁପରି ଭାବରେ ଲୋକମାନେ ଅଜ୍ଞାନୀ ହୋଇଗଲେ। କାହିଁକି ଅଜ୍ଞାନୀ? ମହାଭାରତ ଯୁଦ୍ଧ ପରେ ଲୋକମାନେ ଜ୍ଞାନୀ ଲୋକ ବଞ୍ଚିଲେ ନାହିଁ। କୃଷ୍ଣ, ଯୁଧିଷ୍ଠିର, ଜ୍ଞାନୀ ଲୋକମାନେ, ଭୀଷ୍ମ ସମସ୍ତେ ମରିଗଲେ। ଯାହାଫଳରେ ମୃତ୍ୟୁ ହେବା ଫଳରେ ଅଜ୍ଞାନୀ ଲୋକ ଅଧିକ ରହିଲେ ଓ ଜ୍ଞାନୀ ବହୁତ କମ୍ ରହିଲେ ଓ ଜ୍ଞାନର ପ୍ରଚାର ବହୁତ କମ୍ ହେଲା ଓ ଅଜ୍ଞାନ ବଢ଼ିବାକୁ ଲାଗିଲା, ଯାହାଫଳରେ କି ବୁଦ୍ଧ ଓ ଜୈନର ଆବିର୍ଭାବ ହେଲା ଓ ସେମାନଙ୍କର କପୋଳ କଳ୍ପିତ କାହାଣୀରେ ଲୋକମାନେ ପଡ଼ିଲେ। ଓ ଯେଉଁମାନେ ସନାତନ ଧର୍ମୀ ଥିଲେ, ଅଜ୍ଞାନୀ ଲୋକମାନେ କିଛି, ଯେଉଁଟା ଜ୍ଞାନୀ ଲୋକମାନେ ମରିଯାଇଥିଲେ, ସେ ଅଜ୍ଞାନୀ ଲୋକମାନେ ସେହି କପୋଳ କଳ୍ପିତ କାହାଣୀକୁ ବିଶ୍ୱାସ କରିଲେ ଓ ସେହି ଧର୍ମକୁ ଆସିବାକୁ ଲାଗିଲେ। ଯାହାଫଳରେ କି ପୁଣି ପୌରାଣିକ ଲୋକମାନେ ସେହି ସ୍ଥାନରେ ପୁରାଣ ବାହାର କରାଇଲେ। ଯେଉଁମାନେ ସନାତନୀ ଥିଲେ ସେମାନେ ପଛରେ ଜ୍ଞାନୀ ଲୋକମାନେ ଚାଲିଗଲେ, ଅଜ୍ଞାନୀ ରହିଗଲେ ଓ ସେମାନେ ନିଜ ମନ ମୁତାବକ ପୁରାଣ ଲେଖିଲେ। କେଉଁପରି ଭାବରେ ପୁରାଣ ଲେଖିଲେ? ଭିନ୍ନ ଭିନ୍ନ ପ୍ରକାରର ପୁରାଣ ବାହାର କରିଦେଲେ, ଯେଉଁପରି ଗରୁଡ଼ ପୁରାଣ, ଭବିଷ୍ୟ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ ଇତ୍ୟାଦି ତାଙ୍କର ମନ ମୁତାବକ ଲେଖିଦେଲେ। କାହିଁକି? ଚମତ୍କାର ଯେଉଁ ସ୍ଥାନରେ ଅଧିକ ଥାଏ ସେହି ସ୍ଥାନକୁ ଲୋକମାନେ ଅଧିକ ଯିବାକୁ ଲାଗିଲେ। ଯେଉଁପରି ଭାବରେ ବୁଦ୍ଧ ଓ ଜୈନମାନେ ଚମତ୍କାର ଦେଖେଇଲେ, ଠିକ୍ ସେହିପରି ଚମତ୍କାର ପୌରାଣିକ ଲୋକମାନେ ଦେଖେଇଲେ। ସେ ପୌରାଣିକ ଲୋକମାନଙ୍କର ଚମତ୍କାରକୁ ଦେଖିକି ଲୋକମାନେ ଆଉ ଅଧିକ ବୁଦ୍ଧ ଓ ଜୈନ ଧର୍ମକୁ ଛାଡ଼ିକି ସେମାନେ ପୌରାଣିକ ହେବାକୁ ଲାଗିଲେ। କେଉଁପରି ଭାବରେ ଅଧିକରୁ ଅଧିକ ଚମତ୍କାର କଥା ଲେଖିଲେ। ପଥରକୁ ପ୍ରଣାମ କରିବା ଦ୍ୱାରା ଈଶ୍ୱର ଆବିର୍ଭାବ ହୋଇଗଲେ ଓ ବିନା ସଂଯୋଗରେ ସନ୍ତାନ ହୋଇଗଲା ଇତ୍ୟାଦି ଚମତ୍କାର ଲେଖିଲେ। ଯେଉଁପରି ଭାବରେ ଠିକ୍ ସେହିପରି ଭାବରେ ଆଜି କହୁଛନ୍ତି ରାମାୟଣରେ କ'ଣ, ସୂର୍ଯ୍ୟକୁ ହନୁମାନ ଭୋଜନ ସଦୃଶ ଖାଇଗଲେ। କି ଅସମ୍ଭବ କଥା! ମୋର ଖ୍ରୀଷ୍ଟିଆନ ଭାଇମାନେ କହନ୍ତି, ଖ୍ରୀଷ୍ଟିଆନ ବିରୁଦ୍ଧରେ ତୁମେ ଭିଡ଼ିଓ ବନଉଛ ଓ ହିନ୍ଦୁମାନଙ୍କର କିଛି ବନାଉ ନାହିଁ। ଆରେ ଭାଇ, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ମୋ ପାଇଁ ସମସ୍ତେ ସମାନ। ଯେଉଁଥିରେ ମଧ୍ୟ ଅଧର୍ମ ଓ ଖରାପ କାର୍ଯ୍ୟ କରାଯାଉଛି ତାହାକୁ ମୁଁ ନିଶ୍ଚିତ ଭାବରେ ଅପୋଜ କରିବି। ତ ସୂର୍ଯ୍ୟକୁ ଗିଳିଦେଲା, ତାହା ଅସମ୍ଭବ। କାହିଁକି? ପୃଥିବୀ ଠାରୁ 16 ଗୁଣା ଅଧିକ ବଡ଼ ହେଉଛି ସୂର୍ଯ୍ୟ। ସେହି ସୂର୍ଯ୍ୟକୁ ଖୁଆଯାଇପାରିବ ନାହିଁ। ଯଦ୍ୟପି ସେହି ସୂର୍ଯ୍ୟକୁ ଖାଇଦେଲା କହୁଛନ୍ତି, ତାହା ଅବୈଜ୍ଞାନିକ।
ଓ ଏହିପରି ଭାବେ ବାଇବେଲ ମଧ୍ୟ ବୌଦ୍ଧମାନଙ୍କର ଗ୍ରନ୍ଥରୁ କିଛି ଅଣାଗଲା ଓ ପୌରାଣିକମାନଙ୍କର ପୁରାଣରୁ କିଛି ଅଣାଗଲା ଓ ନିଜ ନିଜ ମନ ମୁତାବକ କିଛି ଭର୍ତ୍ତି କରିଦେଲେ ଓ ବାଇବେଲ ପୁସ୍ତକ ରଚନା ହେଲା। ପୁଣି ସେହି ବାଇବେଲ ପୁସ୍ତକରେ ଅଧିକରୁ ଅଧିକ ଇତିହାସମାନ ଭର୍ତ୍ତି କରି ଦିଆଗଲା ଓ ଲୋକମାନଙ୍କୁ ବିଶ୍ୱାସ କରାଇବା ପାଇଁ ଅନେକ ସ୍ଥାନରେ ଭୟ ଦେଖାଯାଇଛି ଓ ଅନେକ ସ୍ଥାନରେ କେବଳ ମାତ୍ର ଯୀଶୁର ଅଧିକରୁ ଅଧିକ ପ୍ରଶଂସା କରାଯାଇଛି, କାହିଁକିନା ଯୀଶୁକୁ ପ୍ରଶଂସା କଲେ ଲୋକମାନେ ବୁଦ୍ଧ କିମ୍ବା ପୌରାଣିକ ଲୋକଙ୍କ ପାଖକୁ ନ ଯାଇକି କେବଳ ଖ୍ରୀଷ୍ଟିଆନ ଧର୍ମରେ ରହିବେ ଓ ସେଇ ଖ୍ରୀଷ୍ଟିଆନ ଧର୍ମକୁ ବଡ଼ କରିବା ପାଇଁ ନିଜେ ନିଜେ କାହାଣୀ ସେହି ଭିତରେ ଭର୍ତ୍ତି କରିଦେଲେ। ଓ ଦେଖନ୍ତୁ ତାଙ୍କର ପୁସ୍ତକ, ଜଣେ ଯଦ୍ୟପି ଜଣେ ଖରାପ କାର୍ଯ୍ୟ କଲା, ତାହେଲେ ତାଙ୍କୁ ଦୁଃଖ ଦେବେ, ତା ସଙ୍ଗେ ସଙ୍ଗେ ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଦୁଃଖ ଦେବେ। ଏହା କେଉଁ ନ୍ୟାୟ ଅଟେ? କେଉଁ ଈଶ୍ୱର ଏପରି ନ୍ୟାୟ କରେ? ତ ଏପରି ନ୍ୟାୟ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର କରୁଛନ୍ତି, ତାହେଲେ ତାହାକୁ ଈଶ୍ୱର କୁହାଯିବ କି? ତାହାକୁ ତ ପାପୀ ମୂର୍ଖ କୁହାଯିବ। ତ କେଉଁପରି ଭାବରେ ବାଇବେଲର ଈଶ୍ୱର ଈଶ୍ୱର? ସେ ଈଶ୍ୱର ନୁହନ୍ତି, ପାପୀ ଅଟନ୍ତି। ଅନେକ ଗୁଡ଼ିଏ କାହାଣୀ ଓ ଇତିହାସମାନ ଭର୍ତ୍ତି କରି ଦିଆଯାଇଅଛି। ତାପରେ ପରେ ବାଇବେଲରୁ କିଛି, ପୁରାଣରୁ କିଛି, ଏପରି ଅନ୍ୟ ଅନ୍ୟ ଗ୍ରନ୍ଥରୁ କିଛି କିଛି ଆଣିକି କୋରାନ ମଧ୍ୟ ମୁସଲମାନମାନଙ୍କର ଲେଖାଗଲା ଓ ତାହାକୁ ସେ ଲୋକମାନେ ଆସମାନି କିତାବୀ ବୋଲିକି କହୁଛନ୍ତି। ସବୁ ସ୍ଥାନରୁ କିଛି କିଛି ଆଣିକି ଲେଖା ହେଲା ଓ ସେହି ପୁସ୍ତକରେ ଲେଖା ହୁଏ, ଯେଉଁମାନେ ଗେର ମୁସଲମାନ ତାହାକୁ କତଲ କରାଯିବ। ତ କ'ଣ ଈଶ୍ୱରଙ୍କ ବାଣୀ ତାହା ହୋଇପାରେ କି? ଯେଉଁ ବାଣୀରେ ଏପରି ଲୋକମାନଙ୍କର ମର୍ଡ଼ର କିଡନାପ୍ କରାଯିବ, ତାହେଲେ ତାହାକୁ ଈଶ୍ୱରୀୟ ବାଣୀ କୁହାଯାଇପାରିବ କି? କୁହାଯାଇପାରିବ ନାହିଁ। ସେଥିପାଇଁ କୋରାନ ଓ ବାଇବେଲ ମଧ୍ୟ ଭୁଲ ଅଟେ। ଓ ଠିକ୍ ସେହିପରି ବୁଦ୍ଧମାନଙ୍କର ଗ୍ରନ୍ଥ ମଧ୍ୟ ସେହିପରି ଭାବରେ ଲେଖା ହେଲା କିଛି କିଛି ସ୍ଥାନରୁ ଆଣିକି ଓ ସେହିପରି ଭାବରେ ପୁରାଣ ମଧ୍ୟ ପ୍ରସ୍ତୁତ ହେଲା। ତ ଏହା ଅଟେ ଭାରତୀୟ ସଂସ୍କୃତି, ଏହିପରି ଭାବରେ ଅଧୋପତନ ହୋଇଅଛି ଓ ସମସ୍ତେ ପରେ ପରେ ସତ୍ୟ ସନାତନ ବୈଦିକ ଧର୍ମକୁ ଭୁଲି ଯାଇକି ଢୋଙ୍ଗ, ଆଳମ, ପାଖଣ୍ଡ, ଅନ୍ଧବିଶ୍ୱାସ, କୁସଂସ୍କାର, ଚମତ୍କାର, ବାବା ଢୋଙ୍ଗୀମାନଙ୍କ ସହିତ ପଡ଼ିଲେ ଓ ଜୀବନକୁ ବର୍ବାଦ କରିଦେଲେ ଓ ସତ୍ୟକୁ ଜାଣିପାରିଲେ ନାହିଁ। ସେଥିପାଇଁ ଆପଣମାନେ ଏହି ସତ୍ୟକୁ ଜାଣି ସତ୍ୟ ସନାତନ ବୈଦିକ ଧର୍ମ ଗ୍ରହଣ କରିକି ବେଦ ପଢ଼ନ୍ତୁ ଓ ସତ୍ୟାର୍ଥ ପ୍ରକାଶ ନିଶ୍ଚିତ ଭାବରେ ପଢ଼ନ୍ତୁ, ଜୀବନରେ ନିଜର କଲ୍ୟାଣ ହେବ।
ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।